ଓଡ଼ିଆ ପରମ୍ପରାରେ 12 ମାସରେ ପାଳନ କରାଯାଏ 13 ପର୍ବ। ବିଭିନ୍ନ ସମ୍ପ୍ରଦାୟ ଏବଂ ପରମ୍ପରାକୁ ନେଇ ଓଡ଼ିଶାରେ ରହିଛି ଅନେକ ପୂଜା ଏବଂ ମହୋତ୍ସବ। ସମାନ ଭାବେ ଗୋପାଳ ସମ୍ପ୍ରଦାୟର ଲୋକମାନଙ୍କ ମୁଖ୍ୟ ପର୍ବ ହେଉଛି ଦୋଳ ପୂର୍ଣ୍ଣିମା ପର୍ବ। ଏହି ପର୍ବକୁ ଗୋପାଳ ଭାଇମାନେ ବେଶ ଧୁମଧାମରେ ପାଳନ କରିଥାନ୍ତି। ପରମ୍ପରା ଅନୁଯାୟୀ ଗୋପାଳ ପରିବାରର ସଦସ୍ୟମାନେ ଗୋଠ ପଡ଼ିଆଠାରେ ଏକାଠି ହୋଇ ପୂର୍ଣ୍ଣିମା ପୂର୍ବଦିନ କଳସ ସ୍ଥାପନ କରି ଦୋଳ ପୂର୍ଣ୍ଣିମା ଦିନ ସେଠାରେ ପୂଜା ଆରମ୍ଭ କରିଥାନ୍ତି। ଏହି ଗୋଠ ପୂଜାରେ ଏକ ସ୍ୱତନ୍ତ୍ର ପରମ୍ପରା ରହିଛି, ଯାହାକୁ ହିଣ୍ଡଳା ଉଠିବା ବୋଲି କୁହାଯାଇଥାଏ। ଗୋଠ ପଡ଼ିଆଠାରେ ଏକ ଚୁଲି ପ୍ରସ୍ତୁତ କରାଯାଇ ସେଥିରେ ଏକ ମାଟି ହାଣ୍ଡିରେ ଘିଅକୁ ରଖାଯାଇ ନିଆଁ ଜଳାଇ ଦିଆଯାଇଥାଏ। ହାଣ୍ଡିରେ ରହିଥିବା ଘିଅ ଗରମ ହେଲେ ସେଥିରେ କ୍ଷୀର ଢଳାଯାଇଥାଏ। ଏହାପରେ ସେଥିରୁ ଏକ ନିଆଁ ପିଣ୍ଡୁଳା ସୃଷ୍ଟି ହୋଇ ଉପରକୁ ଉଠିଥାଏ, ଯାହାକୁ ଈଶ୍ୱରଙ୍କ ପ୍ରତିସ୍ୱରୂପ ଭାବରେ ଗୋପାଳ ଭାଇମାନେ ଗ୍ରହଣ କରି ପୂଜାର୍ଚ୍ଚନା କରିଥାନ୍ତି। ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ଏହି ପରମ୍ପରା ଦ୍ୱାପର ଯୁଗର ଶ୍ରୀକୃଷ୍ଣଙ୍କ ଲୀଳା କଥାମୃତରୁ ଆସିଥିବା ବେଳେ ଏହା କେଉଁ ଆବାହମାନ କାଳରୁ ପାଳନ କରାଯାଇ ଆସୁଛି ତାହା କହିବା ମୁସ୍କିଲ। ଅସ୍ତରଙ୍ଗ ନିକଟ ସିଲାରୀ ଗାଁଠାରେ ରହିଥିବା ଗୋଠ ପଡ଼ିଆଠାରେ ଏହି ପୂଜା କରାଯାଇଥାଏ।
ପରମ୍ପରା ବାବଦରେ ମୁଁ ଏତିକି କହିବି, ଭଗବାନଙ୍କ ଶ୍ରୀକୃଷ୍ଣଙ୍କ କୂଳରେ ଆମେ ଜନ୍ମ। ଆମର ପରମ୍ପରା ଏଇଆ, ନବଯାତ୍ରା ପର୍ଯ୍ୟନ୍ତ ଆମିଷ ଭକ୍ଷଣ କେହି କରିବେ ନାହିଁ। ଏହା ହେଉଛି ଠାକୁରଙ୍କ ଉଦ୍ଦେଶ୍ୟରେ। ଆଉ ଆମର ଏଠି ଯେଉଁ ପୂଜା ହେଉଛି, ବଟବୃକ୍ଷ ଆପଣ ଅନେକ ଦେଖୁଥିବେ, ସବୁ ବୃକ୍ଷ ଅପେକ୍ଷା ବଟବୃକ୍ଷ ବିଶାଳକାୟ। କିନ୍ତୁ ଏ ଯେଉଁ ବଟବୃକ୍ଷ ଆମେ ଯାହାକୁ ପୂଜନ କରୁଛୁ, ଏ ହେଉଛି ସବୁଠାରୁ ସ୍ୱତନ୍ତ୍ର। ଆମେ ଦୀର୍ଘ 49 76 ମସିହାରୁ ଏଠି ଗୋଠ ସ୍ଥାପନ କରୁଛୁ। ଏଟା 49 ବର୍ଷରେ ପଦାର୍ପଣ କରିଛି। ଛଅ ମୌଜାର ମିଳିତ ଉଦ୍ୟମରେ ଏ ଗୋଠ ସ୍ଥାପନ କରାଯାଇଥିଲା ମୁରବୀମାନଙ୍କର। କିନ୍ତୁ ଏ ବୃକ୍ଷ ମସିହାରେ ଥିଲା, ଅଦ୍ୟାବଧି ସେଇଆ ଆମେ ଭାବୁଛୁ ଭଗବାନ କୃଷ୍ଣଙ୍କର ନିଶ୍ଚିନ୍ତ ଆତ୍ମା ଏଥିରେ
ସମାହିତ ହେଇଛି।
ହଁ, ନିହିତ ଅଛି।
ତେଣୁ ସେ ବଟବୃକ୍ଷ ବଢୁନି କି କମୁନି?
ନା।
ସେ ବଟବୃକ୍ଷ କେତେ ବର୍ଷ ହେଲାଣି ପୂଜା ହଉଛି?
ଆମ ବାପ ଅଜା 27 ପୁରୁଷ ସେଇ
ଏଇଟା ଆମେ ପୂଜା କରିବା 49 ବର୍ଷ ହେଲା, ଯେହେତୁ ଗୋଠ ସ୍ଥାପନ 49 ବର୍ଷ ବା 1976 ମସିହା ଠାରୁ। କିନ୍ତୁ ଇଏ ବଟବୃକ୍ଷ ଯିଏକି ଆମର
ନା ପରା ଇନ୍ଦ୍ର ପୂଜା ଆମେ କରିବୁ। ଇନ୍ଦ୍ର ପୂଜା ନା, ଇନ୍ଦ୍ର ପୂଜା ଗୋଟା କ'ଣ? କୃଷ୍ଣ କହୁଛନ୍ତି ନା, ଇନ୍ଦ୍ର ପୂଜା ଗୋଟା କ'ଣ? ନା ବାପା, ଇନ୍ଦ୍ର ବର୍ଷା ହେଲେ ଗାଈ ଘାସ ହେଲେ ଗାଈ ଚଳିଲେ ଆମର ଗାଈ ଧନ, ଆମେ କ୍ଷୀର ଫିର ଖାଇବାଟି। ନା ତାକୁ ପାବାର ଦେଇଛି କିଏ? ୟା କହିକିରି ଚାଲ ଆମେ ଗିରି ଗୋବର୍ଦ୍ଧନ ପୂଜା କରିବା, ଭୋଗ ଠାକୁର ନିଜେ ଖାଇବେ ହାତ ପତେଇକିରି। ସେଇଆ ହେଲା। ସେଇ ଦିନଠୁ ଇଏ ପୂଜା ହେଉଛି, ଆଞ୍ଜୁଳା ଉଠା ହେଉଛି। କୃଷ୍ଣ ଆସିକିରି ଗୋପାଳମାନଙ୍କ ପାଇଁ ଏକୁ ଖଞ୍ଜେଇଛନ୍ତି।
ଏ ଯୋଉ ହାଣ୍ଡୁଳା ଉଠା ହେଲା, କଣ ମହତ୍ଵ ରହିଛି? ନିଆଁଟା ଉପରକୁ ଉଠୁଛି।
ନିଆଁ ସେ ପ୍ରଭୁ କରିଛନ୍ତି, ପ୍ରଭୁଙ୍କର ସେ କୃତ୍ୟ। ଏଇଆ କଲେ ଏଇଆ ହବ। ନିଆଁ ଗୋଟେ ଅଗ୍ନିର ଗୋଟେ ମହତ୍ଵ ଅଛି, ପ୍ରିୟ ଅଛି।
ସେ କେମିତି ତା ପାଇଁ କଣ କଣ କରିବାକୁ?
ଘିଅ ପଡ଼ିବ, ଡାଳ ଜଳିବ, ଘିଅ ଜଳିବ, କ୍ଷୀର କଞ୍ଚା କ୍ଷୀର ପଡ଼ିକିରି ଏମିତି ଏହା ହବ। ସିଏ ସେଇଠୁ ଏମିତି ଉଠିକିରି ଯେମିତି ଦେଖିଲେ ଡେଇଲା, ସେମିତି ଡେଇବ ଆଉ ଅଗ୍ନି।
ଏଠାରେ ରହିଥିବା ଏକ ବଟବୃକ୍ଷ ସମସ୍ତଙ୍କର କେନ୍ଦ୍ରବିନ୍ଦୁ ରହିଆସିଛି। ଅନେକ ସ୍ଥାନରେ ଅନେକ ଶତାୟୁ ବରଗଛ ରହିଥିବା ବେଳେ ସେଗୁଡ଼ିକର ଆକାର ବେଶ ବଡ଼ ହୋଇଥିବା ଦେଖିବାକୁ ମିଳିଥାଏ। କିନ୍ତୁ ଏହି ଗୋଠ ପଡ଼ିଆଠାରେ ରହିଥିବା ବଟବୃକ୍ଷର ବୟସ 100 ବର୍ଷରୁ ଅଧିକ ହୋଇଥିଲେ ବି ଏହାର ଆକାର ସ୍ଥିର ରହିଛି। ଅନ୍ୟପଟେ ସବୁବେଳେ ଚିରହରିତ ହୋଇ ରହିଛି ଏହି ବଟବୃକ୍ଷ, ଯେଉଁଥିପାଇଁ ଏଠାରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। କାକଟପୁର ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା,